ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ଼ ୱିକ୍ ମାର୍ଚ୍ଚ 2026ର ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ କଭର କରିବା। ଅପରେସନ୍ ସଂକଳ୍ପ। ଅପରେସନ୍ ସଂକଳ୍ପ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ବଟ୍ ଷ୍ଟାର୍ଟ ହେଇଥିଲା ଅପରେସନ୍ ସଂକଳ୍ପ 2019ରେ। ଏବେ କ'ଣ ପାଇଁ ନ୍ୟୁଜ୍ରେ ଅଛି? ତା ପୂର୍ବରୁ ଆମେ ଜାଣିବା ଯେ ଗଲ୍ଫ ଅଫ୍ ଓମାନ କେଉଁଠି ଅଛି। ଆପଣ ଏଯାରେ ଦେଖିପାରୁଛନ୍ତି ଗଲ୍ଫ ଅଫ୍ ଓମାନ, ପର୍ସିଆନ୍ ଗଲ୍ଫ। ଏଇକୁ ଲାଗିକି ଇରାନ ଅଛି, କୁଏତ ଅଛି, ବାହରେନ୍ ଅଛି, କତାର ଅଛି, UAE ଅଛି ଆଣ୍ଡ ଓମାନ ଅଛି। ଏଇସବୁ କଣ୍ଟ୍ରି ଯେହେତୁ ଏଇ ଏରିଆକୁ, ଏଇ ୱାଟର ବଡ଼ିକୁ ଚାରିଆଡ଼ୁ ଘେରିକି ଅଛନ୍ତି, ସେଥିପାଇଁ ଆକୁ ପର୍ସିଆନ୍ ଗଲ୍ଫ ବୋଲି ବି କୁହାଯାଉଛି, ଗଲ୍ଫ ଅଫ୍ ଓମାନ। ଏଇଠୁ ଆମେ ଯଦି ଦେଖିବା, ପାଖରେ ଅଛି କ'ଣ? ଗୁଜୁରାଟ। ଗୁଜୁରାଟରେ ପୋର୍ଟସ୍ ଅଛି, ୟେସ୍। ମୁମ୍ବାଇରେ ବି ପୋର୍ଟସ୍ ଅଛି, ୟେସ୍। ତାପରେ ଏବେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ନାରୋ ପ୍ଲେସ୍ ଅଛି, ଷ୍ଟ୍ରେଟ୍, ଆକୁ କ'ଣ କୁହାଯାଉଛି, ଯେଉଁଟାକି ବହୁତ ନ୍ୟୁଜ୍ରେ ଅଛି? ଷ୍ଟ୍ରେଟ୍ ଅଫ୍ ହରମୋଜ। କ'ଣ କୁହାଯାଉଛି? ଷ୍ଟ୍ରେଟ୍ ଅଫ୍ ହରମୋଜ। ତ ଲିଙ୍କ କ'ଣ ସଂକଳ୍ପର? 2019ରେ ଲଞ୍ଚ କରାଯାଇଥିଲା ଅପରେସନ୍ ସଂକଳ୍ପ, ଆମର ଯେତିକି ବି ମର୍ଚାଣ୍ଟ ଭେସେଲ୍ସ ଅଛି ସେଗୁଡ଼ିକୁ ଏସ୍କର୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ। ସିମିଲାରଲି ବର୍ତ୍ତମାନ ବି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ବହୁତ ଗୁଡ଼ିଏ ମର୍ଚାଣ୍ଟ ଭେସେଲକୁ, ଯେଉଁଥିରେ କି ଗ୍ୟାସ୍ କ୍ୟାରି କରାଯାଉଥିଲା, ତାକୁ ଏସ୍କର୍ଟ କରାଯାଇଛି ଇଣ୍ଡିଆନ୍ ନେଭି ଦ୍ୱାରା under the operation name Sankalp. ବୁଝିହେଲା ଜିନିଷ କ'ଣ? ଏବେ ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ କ'ଣ ପାଇଁ ୟାକୁ ପଢ଼ୁଛେ? Indian 46,500 metric tons ଗୋଟେ ସିପ୍, ଯାହାର ନାଁ ହେଉଛି ନନ୍ଦା ଦେବୀ, କନଫ୍ଲିକ୍ଟ ଜୋନ୍ ଯେଉଁଟାକି ଷ୍ଟ୍ରେଟ୍ ଅଫ୍ ହରମୋଜ, ସେଇ ଜାଗାରୁ ଏସ୍କର୍ଟ କରାଯାଇକି ଅଣାଯାଇଛି ଇଣ୍ଡିଆନ୍ ନେଭି ଦ୍ୱାରା। ବୁଝିହେଲା? ଏବଂ ଏଇ ସିପ୍ ନନ୍ଦା ଦେବୀ, ୟାର ପାଇଲଟ ହେଉଛନ୍ତି କି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ବଲାଙ୍ଗୀରରୁ ଧୀରଜ ଅଗ୍ରୱାଲ। ଧୀରଜ ଅଗ୍ରୱାଲ, ତାଙ୍କୁ ବହୁତ ଜାଗାରୁ ପ୍ରେଜ୍ ମିଳିଛି ପିଏମ୍ଙ୍କ ଠାରୁ, ବିଭିନ୍ନ ମିନିଷ୍ଟରମାନଙ୍କ ଠାରୁ। ଠିକ୍ ଅଛି। ଏବଂ ସେ ଭେସେଲ କେଉଁ ଜାଗାରେ ଆସିକି ରହିଲା? Vadinar Port in Devbhumi Dwarka district, Gujarat. Clear ହେଲା? ଏ ଜାଗାରେ ମନେ ରଖିବାର କ'ଣ ଅଛି? ଅପରେସନ୍ ସଂକଳ୍ପ ତ ଆପଣ ମନେ ରଖିବେ। ସେକେଣ୍ଡ ଜିନିଷ ହେଉଛି ନନ୍ଦା ଦେବୀ। ସେକେଣ୍ଡ ଜିନିଷ ହେଉଛି ନନ୍ଦା ଦେବୀ। ସେକେଣ୍ଡ ଜିନିଷ କ'ଣ ପାଇଁ? ସେକେଣ୍ଡ ଜିନିଷ ଏହା ଯେ ଇଏ ହେଉଛି ସେକେଣ୍ଡ ଭେସେଲ ଯିଏକି ଇଣ୍ଡିଆ ପହଞ୍ଚିଲା ଷ୍ଟ୍ରେଟ୍ ଅଫ୍ ହରମୋଜରୁ। ମାନେ ଯେଉଁ ଚାଲିଛି ଟେନସନ୍, ସେକେଣ୍ଡ ଭେସେଲ ଯିଏକି ଇଣ୍ଡିଆ ପହଞ୍ଚିଲା। ଠିକ୍ ଅଛି। ଏ ଜାଗାରେ ମୁଁ କିଛି ଏକ୍ଜାକ୍ଟଲି ଲେଖିନି ଯେ ମେଟ୍ରିକ୍ ଟନ୍ସ କ'ଣ। ଇଏ ହେଉଛି ଗ୍ୟାସ୍। ଫାର୍ଷ୍ଟ ତାହେଲେ କ'ଣ ଥିଲା? ଶିବାଲିକ। ବୁଝି ହେଉଛି? କେବେ ପହଞ୍ଚିଲା? ମାର୍ଚ୍ଚ 16, ମୁନ୍ଦ୍ରା ପୋର୍ଟ, ଗୁଜରାଟରେ ପହଞ୍ଚିଲା। ଥାର୍ଡର ନାଁ ହେଉଛି ଜଗ ଲଡ଼କି। କ'ଣ? ଜଗ ଲଡ଼କି। ଏତିକି ମନେ ରଖନ୍ତୁ। କ୍ଲିୟର? ଏଇସବୁ ସିପ୍କୁ ଏସ୍କର୍ଟ କରାଯାଇଛି ଇଣ୍ଡିଆନ୍ ନେଭି ଦ୍ୱାରା। ବୁଝିଗଲା ଜିନିଷ କ'ଣ? Next. Recently, the Debrigarh Wildlife Sanctuary was in the news as it is set to host the second edition of the two-day Indian Bison Fest. ସମସ୍ତେ ଜାଣିଛନ୍ତି, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରେ ଇଣ୍ଡିଆନ୍ ବାଇସନ୍ ଅଛନ୍ତି। The Debrigarh Wildlife Sanctuary is located in which of the following district of Odisha? ଗୋଟେ ଫେଷ୍ଟ ଚାଲିଥିଲା, ଆୱାରନେସ୍ ଚାଲିଥିଲା। ସେ ଜାଗାରେ ବିଭିନ୍ନ ପ୍ରକାର କୁହାଯାଉଥିଲା ଲୋକଙ୍କୁ ଗୌର ବିଷୟରେ। ଆମେ ଓଡ଼ିଆରେ ତାକୁ ଗୌର ବୋଲି ବି କହୁଛେ, ବାଇସନ୍। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି ମନେ ରଖିବେ। ସମ୍ବଲପୁର ଏବଂ ବରଗଡ଼କୁ ନେଇକି ଡାଉଟ୍ କ୍ରିଏଟ୍ ହୁଏ ବହୁ ଜାଗାରେ। ଆପଣ ନ୍ୟୁଜ୍ରେ ମଧ୍ୟ ସମ୍ବଲପୁର ପାଇବେ, ବଟ୍ ଏକ୍ଜାକ୍ଟଲି ଇଏ ବରଗଡ଼ରେ ଅଛି। କ୍ଲିୟର? ଆମେ ଜାନୁଆରୀ କିମ୍ବା ଫେବୃଆରୀରେ ପଢ଼ିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ କେବେ ପଢ଼ିଥିଲେ, ବଟ୍ ଏ ଜାନୁଆରୀ ଫେବୃଆରୀରେ ପପୁଲେସନକୁ ନେଇକି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଇଣ୍ଡିଆନ୍ ବାଇସନ୍ ଫେଷ୍ଟ ଆକୁ ତ ଛାଡ଼, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରେ କେତେଟା ବାଇସନ୍ ଅଛନ୍ତି, ଗୌର ଅଛନ୍ତି? କ୍ଲିୟର? ଆପଣଙ୍କ ଏକ୍ଜାମ୍ ଗୁଡ଼ିକରେ ଅପକମିଂ ଟାଇମ୍ରେ ଆସିପାରେ, ଯେମିତିକି କ୍ରୋକୋଡାଇଲ୍ର ନମ୍ବର୍ସକୁ ନେଇକି କ୍ୱେଶ୍ଚିନ୍ସ, ତାକୁ ମନେ ରଖିବେ। ଇଏ ବହୁତ important crocodile. In which district of Odisha two persons were killed, five others seriously injured and more than 200 houses damaged after a nor'wester struck recently in March 2026? ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଫ୍ରେମ୍ କରିବା କଥା ନୁହଁ, କରେଣ୍ଟ ଆଫେୟାରରେ ଆଣିବା କଥା ନୁହଁ। ଏସବୁ ଆପଣ ଜାଣିବା ଦରକାର, ନିଜ ଆଡ଼ୁ ଜାଣିବା ଦରକାର, ନ୍ୟୁଜ୍ରୁ ଜାଣିବା ଦରକାର, ସୋସିଆଲ ମିଡ଼ିଆରୁ ଜାଣିବା ଦରକାର। ବୁଝି ହେଉଛି? ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ? ମୟୂରଭଞ୍ଜ। ସମସ୍ତେ ଜାଣିଛନ୍ତି, କରଞ୍ଜିଆରେ, ମେନଲି ମୟୂରଭଞ୍ଜର କରଞ୍ଜିଆରେ। ମାନେ ଏ ଜାଗାରେ ଗୋଟେ ୱାର୍ଡ଼ ୟୁଜ୍ କରାଯାଉଛି, ଟର୍ନାଡୋ।
ଆପଣ ଓଡ଼ିଶାରେ ଟର୍ନାଡୋ ୱାର୍ଡ଼ ୟୁଜ୍ କରିବା କେବେ ଶୁଣିନଥିବେ, ମୋଷ୍ଟଲି ଶୁଣିନଥିବେ, ବଟ୍ ଏଇ ଟାଇପ୍ର ଫେନୋମେନା ଦେଖିବାକୁ ମିଳିଛି। ଏ ଯେଉଁ ଫେନୋମେନା ହେଉଛି, ୟାକୁ କୁହାଯାଏ ନର୍ୱେଷ୍ଟର୍ସ। ଇଏ ହେଉଛି ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମସ୍। ୟାର ଟାଇମିଂ ହେଉଛି ମାର୍ଚ୍ଚରୁ ମେ ମଧ୍ୟରେ ମୋଷ୍ଟଲି। ଆଉ କେଉଁ ଏରିଆରେ? ଇଷ୍ଟର୍ଣ୍ଣ ଇଣ୍ଡିଆରେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ମାନେ ଜାଗାରେ ବିହାର ବି ଆସିବ, ୱେଷ୍ଟବେଙ୍ଗଲ ବି ଆସିବ, ଓଡ଼ିଶା ବି ଆସିବ, ତା ସହିତ ନର୍ଥ ଇଷ୍ଟ ଷ୍ଟେଟ୍ ବି ଆକୁ ଇନକ୍ଲୁଡ଼ କରିପାରିବା, ବାଂଲାଦେଶ ବି ଇନକ୍ଲୁଡ଼ ରହିବ। ଠିକ୍ ଅଛି। ଆକୁ କାଳବୈଶାଖୀ କୁହାଯାଏ ବେଙ୍ଗଲରେ। ଠିକ୍ ଅଛି। ନର୍ୱେଷ୍ଟର ନାଁ କ'ଣ ପାଇଁ ହେଲା, ଏସବୁ ଆହୁରି ଡିଟେଲ୍ସ ହେଇଯିବ, କେବଳ ଏତିକି ମନେ ରଖିଥାନ୍ତୁ। ଇଏ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମୁଁ କହୁଛି, ଏଥିରେ ବହୁତ ଫସଲ ବି ନଷ୍ଟ ହେଇଛି, ବହୁତ ଘର ନଷ୍ଟ ହେଇଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ତ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ ଏଇ ଟାଇପ୍ର ଜିନିଷ। KIIT University campus in Bhubaneswar is set to host the grand finale of the 61st female କହୁଛି, sorry, Femina Miss India. 61st edition Femina Miss India KIIT host କରିବାକୁ ଯାଉଛି ଏପ୍ରିଲ 18ରେ। ମନେ ରଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ୟାର ଥିମ୍ ରଖାଯାଇଛି ଏଇ ଇଭେଣ୍ଟର କନେକ୍ଟିଂ ଦ ଡଟ୍ସ। ଏ ଜାଗାରେ ଡଟ୍ସ କ'ଣ? Daughters of this soil, daughters of this soil. Now Damrudhar Chanda, Damrudhar Chanda ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ନ୍ୟୁଜ୍ରେ କ'ଣ ପାଇଁ? ନ୍ୟୁଜ୍ରେ ଏଇଥିପାଇଁ, କେବଳ ଗ୍ୟାଙ୍ଗଟକ୍ ସିକିମ୍ ବୋଲି ନୁହଁ, ବହୁତ ଜାଗାରେ ସେ ପାର୍ଟିସିପେଟ୍ କରିଛନ୍ତି ମାରାଥନ୍ ରନର୍ ଭାବରେ, ବହୁତ ଜାଗାରେ ପାର୍ଟିସିପେଟ୍ କରିଛନ୍ତି। ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, କିଛି ବଡ଼ ଆଚିଭ୍ କରିନାହାନ୍ତି, ବଟ୍ ଏଇ ଏଜ୍ରେ, 56 ଏଜ୍ରେ 75 କିଲୋମିଟର ରେସ୍ ଛୋଟ କଥା ନୁହଁ। ତ ଇଏ ବହୁତ ନ୍ୟୁଜ୍ରେ ଅଛନ୍ତି। କ୍ଲିୟର? ମାଟିଖାଲ ଭିଲେଜ, ମାଟିଖାଲ ଭିଲେଜ କେଉଁଠି ଅଛି? ଗଞ୍ଜାମରେ ଅଛି। କ'ଣ ପାଇଁ ଇଏ ନ୍ୟୁଜ୍ରେ ଅଛି? ଆମେ ଜାଣିଛେ କ'ଣ ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ୟାର କାମ କ'ଣ ଆମେ ସବୁ ଜାଣିଛେ। ୟା ଅଣ୍ଡରରେ ମାଟିଖାଲ ଭିଲେଜର most of the settlements now solar powered. ଆମେ ବୋଧେ ଜାନୁଆରୀ ଷ୍ଟାର୍ଟ 2026ରେ ପଢ଼ିଥିଲେ, କଟକର ଦୁଇଟା ଭିଲେଜ, ଫୁଲ୍ଲି ନୁହଁ ବଟ୍ ଅଲମୋଷ୍ଟ ତାର ଯେତିକି ବି ସେଟଲମେଣ୍ଟସ୍ ଅଛି, ସେଟଲମେଣ୍ଟ ମାନେ ଘର କଥା କୁହାଯାଉଛି, ସେଟଲମେଣ୍ଟ ସେଇ ସବୁ ସୋଲାର ପାୱାର ପ୍ୟାନେଲ ଦ୍ୱାରା ଚାଲିଛି। ବୁଝିହେଲା? ସେଇ ଯେଉଁ ଭିଲେଜ ଗୁଡ଼ିକର ନାଁ ଆସୁଛି, ଆପଣଙ୍କୁ ଟିକେ ସେଗୁଡ଼ିକ ବି ମନେ ରଖିବାକୁ ପଡ଼ିବ। Fisheries and Animal Resources Development Minister ଆମ ଓଡ଼ିଶାର କିଏ? ଗୋକୁଳାନନ୍ଦ ମଲ୍ଲିକ। ଫିସ୍, ୟା ବିଷୟରେ ଟିକେ ଦେଖିବା। ଏଇ ଯେଉଁ ଡାଟା ଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହେ। ଯେମିତିକି କୁହାଯାଇଛି, 2024-25ରେ ଆମ ଓଡ଼ିଶାର କେବଳ ଫିସ୍ ରିକ୍ୱାରମେଣ୍ଟ ଥିଲା 9.06 lakh metric ton। ଭଲସେ ଶୁଣିବେ। କିନ୍ତୁ ଓଡ଼ିଶା ପ୍ରଡ୍ୟୁସ୍ କେତେ କରୁଛି? 11.92 lakh metric ton। ଭଲସେ ଦେଖନ୍ତୁ, ଏଇ ଜାଗାରେ ଆମର ଯଦି କନଜମ୍ପସନ୍ 9.06 lakh MT ଅଛି ଏବଂ ପ୍ରଡକ୍ସନ୍ ଆମର 11.92 ଅଛି, ଦେନ୍ ଆମେ ଏକ୍ସପୋର୍ଟ ହିଁ ଖାଲି କରୁଥିବା, ଇମ୍ପୋର୍ଟ ତ କରୁନଥିବା, ହଁ ନା ନାଇଁ? ତ ଏକ୍ସପୋର୍ଟ କରାଯାଇଛି 91,930, ମାନେ ଅଲମୋଷ୍ଟ ଆମେ କହିପାରିବା 1 ଲାଖ ମେଟ୍ରିକ୍ ଟନ୍ ଆମେ ଏକ୍ସପୋର୍ଟ କରିଛେ। ଠିକ୍ ଅଛି। ଇଏ କେବଳ ପର୍ଟିକୁଲାର 2024-25 କଥା କୁହାଯାଉଛି। Despite surplus production, Odisha imports 29,000 metric tons of fish. ଆମ ପାଖେ ସରପ୍ଲସ୍ ଫିସ୍ ଥିବା ସତ୍ତ୍ୱେ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। କ'ଣ ପାଇଁ ନା ଏଇ ଯେଉଁ ପ୍ରଡକ୍ସନ୍ ଅଛି 11.92 lakh metric ଟନ୍ସର, ଇଏ କେବଳ କ'ଣ ଫ୍ରେଶ୍ ୱାଟର ଫିସ୍ ନା, ଫ୍ରେଶ୍ ୱାଟର ଏବଂ ମରିନ୍ ୱାଟର, ମାନେ ସି ୱାଟର, ସଲ୍ଟ ୱାଟର, ତ ଦୁଇଟା ଯାକ ମିଶେଇକି ଏ ଜାଗାରେ 11.92। ବଟ୍ ଡିମାଣ୍ଡ ଆମ ଓଡ଼ିଶାରେ ଯଦି ଫ୍ରେଶ୍ ୱାଟରର ରହୁଛି, ଫ୍ରେଶ୍ ୱାଟର ଫିସ୍ର, ସେଇଥିପାଇଁ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି 29,731 metric tons। ବୁଝିହେଲା? ପୁଣି ଇମ୍ପୋର୍ଟ ଆମେ କରୁଛେ କେଉଁଠୁ? ମେନଲି ଆମେ କେଉଁଠୁ କରୁଛେ? ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ। ବାକି ଗୁଡ଼ିକର ନାଁ ମନେ ନ ରଖିଲେ ଚଳିବ, ୱେଷ୍ଟବେଙ୍ଗଲ, ଛତିଶଗଡ଼। ମେନଲି ଆମେ ଇମ୍ପୋର୍ଟ କରୁଛେ ଆନ୍ଧ୍ରପ୍ରଦେଶରୁ। ଚଳିବ, ଏଇଟା ବୁଝି ହେବ, ମନେ ରଖିପାରିବେ ଇଜିଲି ଯେ ଆନ୍ଧ୍ରପ୍ରଦେଶରୁ ଆମେ ଇମ୍ପୋର୍ଟ କରୁଛୁ ଫିସ୍। ତାପରେ ଓଡ଼ିଶାର ଆନୁଆଲ ମିଟ୍ ରିକ୍ୱାରମେଣ୍ଟ କେତେ?
4.3 lakh metric tons annually. ଓଡ଼ିଶାର ଲୋକମାନେ 4.3 ଲାଖ ମେଟ୍ରିକ୍ ଟନ୍ସର ମିଟ୍ ନେଉଛନ୍ତି। Clear? While egg consumption demand stands at 503 crore units, 503 କୋଟି ୟୁନିଟ୍ ହୋଲ୍ ଓଡ଼ିଶାର ଗୋଟେ ଇୟରରେ। ଠିକ୍ ଅଛି। Now, to bridge the demand supply gap, around 90 crore eggs are imported annually from Andhra Pradesh. ତ ଏଇ ଜାଗାରେ ଆନ୍ଧ୍ରପ୍ରଦେଶ ବିଷୟରେ ଆମେ ଏତିକି ତ ଜାଣିଲେ ଯେ ଆମେ ଫିସ୍ ବି ଇମ୍ପୋର୍ଟ କରୁଛେ ଆନ୍ଧ୍ରପ୍ରଦେଶରୁ, ଏଗ୍ ବି ଇମ୍ପୋର୍ଟ କରୁଛେ। ତ ଆପଣ ଏବେ ଇଜିଲି କହିପାରିବେ ଯେ ଫିସ୍ ଆଣ୍ଡ ଏଗ୍ ଆମେ ଦୁଇଟା ଯାକ ଆନ୍ଧ୍ରପ୍ରଦେଶରୁ ଇମ୍ପୋର୍ଟ କରୁଛେ। ତାପରେ ପୁଣି କେମିତିଆ ଜିନିଷ ଦେଖନ୍ତୁ। At the same time, Odisha exports a similar quantity of eggs to West Bengal and North Eastern region. Clear? ଏଇ କିଛିଟା ଡାଟା ଯେଉଁଟାକି ଏକ୍ଜାମିନର କେଉଁଟାକୁ ବି ପିକ୍ କରିକି ପଚାରି ଦେଇପାରେ। ଆପଣ ଟିକେ ଆରାମସେ ଶୁଣିବେ, ଆରାମସେ ପଢ଼ିବେ, କିଛି ମାତ୍ରାରେ ତ ମନେ ରହିଯିବ। ଯେମିତି ଏବେ ଆପଣ ଜାଣିଗଲେ ଯେ ଆନ୍ଧ୍ରପ୍ରଦେଶରୁ ଆମେ କ'ଣ ଆଣୁଛେ, ହଁ ନା ନାହିଁ? Next, which state will provide free school education to economically weaker students in private schools under the Right to Education Act 2009? କେଉଁ ଷ୍ଟେଟ୍ ପ୍ରୋଭାଇଡ୍ କରିବ free school education economically weaker students ମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ? ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା। 2026-27 ଏକାଡେମିକ୍ ଇୟରରୁ ଷ୍ଟାର୍ଟ ହେବ। କ୍ଲିୟର? ଠିକ୍ ଅଛି। ତା ପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି, ପାରଦର୍ଶୀ ପୋର୍ଟାଲ। ତା ନାଁ ହେଉଛି ପାରଦର୍ଶୀ portal. Odisha will host the World Athletics Indoor Championship 2028, March 3ରୁ 5 ପର୍ଯ୍ୟନ୍ତ ହେବ। This will be the first time India hosts a global indoor track and field championship, and the event returns to the country after a gap of over 2 decades. ଆମେ ମିକ୍ସ କରେଣ୍ଟ ଆଫେୟାରରେ ପଢ଼ିଛେ ଇଏ। ମନେ ରଖିଥିବେ, ଯେହେତୁ ନ୍ୟାସନାଲ କୁହାଯାଉନି, ୱାର୍ଲଡ କୁହାଯାଉଛି, ସେଇଥିପାଇଁ important. World Athletics Indoor Championship 2028। ପଖାଳ ଦିବସ ଆମେ କେବେ ଅବଜର୍ଭ କରୁଛେ? ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି କେବେ, ମାର୍ଚ୍ଚ 20ରେ। ରିସେଣ୍ଟଲି ଗିନେସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କ'ଣ ପାଇଁ? ଫର୍ମେଣ୍ଟେଡ୍ ରାଇସ୍, ମାନେ ସେ ଯେଉଁ ପଖାଳ ଆଟ୍ ଏ ଟାଇମ୍ 1174 କେଜିର ତିଆରି କରାଯାଇଥିଲା ଗୋଟେ ସିଙ୍ଗଲ ଭେସେଲରେ, ସେଇଥିପାଇଁ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଆସେମ୍ବଲିରେ ବିଭିନ୍ନ ମିନିଷ୍ଟର୍ସମାନଙ୍କୁ କ୍ୱେଶ୍ଚିନ୍ସ ପଚରାଯାଏ ଏବଂ ତାର ଆନ୍ସର ଯେଉଁ ରୁଲିଂ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ମାନେ ଦିଅନ୍ତି ଷ୍ଟେଟମେଣ୍ଟ ଆକାରରେ, ସେଗୁଡ଼ିକ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହେ। ଯେମିତିକି ଏଇ ଜାଗାରେ ସିଏମ୍ ମୋହନ ମାଝୀ, ତାଙ୍କର ଷ୍ଟେଟମେଣ୍ଟ ଥିଲା କ'ଣ? The state has created an irrigation potential of 52.10 lakh hectares as of December 2025. 2025 ସୁଦ୍ଧା 52 ଲକ୍ଷ ହେକ୍ଟର ଲ୍ୟାଣ୍ଡରେ ଇରିଗେସନ୍ ପୋଟେନ୍ସିଆଲ କ୍ରିଏଟ୍ କରାଯାଇଛି। ଓଡ଼ିଶାର ଟୋଟାଲ କଲ୍ଟିଭେବୁଲ୍ ଏରିଆ ଯଦି ଆମେ କହିବା, 61.80 lakh hectares ଅଛି। ତା ଭିତରୁ ଅଲମୋଷ୍ଟ 84%, ମାନେ 52.10 ଲାଖ ହେକ୍ଟର୍ସରେ ଇରିଗେସନ୍ ପ୍ରୋଭାଇଡ଼ କରିଦିଆଯାଇଛି। ବୁଝିହେଲା? Who among the following was awarded Sahitya Academy Award 2025 in Odia category? ଆପଣ ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି, ତ ମେ ବି ଆପଣଙ୍କୁ ଡାଇରେକ୍ଟ ଆସିଯିବ ଯେ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2025 ଓଡ଼ିଆରେ କିଏ ପାଇଲେ। ଯଦି ଆପଣ ସେଇ ଓଡ଼ିଶା ପାଇଁ ଏକ୍ଜାମ୍ ଦେଉଛନ୍ତି, ବଟ୍ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି ମଲ୍ଟିପୁଲ୍ ସିଫ୍ଟସରେ, ମେ ବି ସେ ଆପଣଙ୍କୁ ପଚାରିଦେବ ସାନ୍ତାଲି ଲାଙ୍ଗୁଏଜରେ କାହାକୁ ମିଳିଲା, ହିନ୍ଦୀରେ କାହାକୁ ମିଳିଲା, ଏଇସବୁ। ୟାର କରେକ୍ଟ ଆନ୍ସର ହେଉଛି ଗିରିଜା କୁମାର ବଳିୟାର ସିଂ। ଗିରିଜା କୁମାର ବଳିୟାର ସିଂ। What is the amount of a budget presented by Bhubaneswar Municipal Corporation for the financial year 2026-27? ଏ କ'ଣ ଜାନୁଆରୀ ମାସର ସ୍ଲାଇଡ୍ ପଳେଇ ଆସିଲା? ଗୋଟେ ସେକେଣ୍ଡ, ଗୋଟେ ଜାନୁଆରୀ ମାସର ସ୍ଲାଇଡ୍ ପଳେଇ ଆସିଥିଲା, ସରି। Kanak Vardhan Singh Deo informed the assembly that over 2.64 lakh farmers received incentives under the Millet Mission scheme in 2024-25. ଇଏ ବି ଗୋଟେ ଡାଟା, ସିଏମ୍ ଗୋଟେ ଡାଟା ଦେଲେ, କନକ ବର୍ଦ୍ଧନ ସିଂ ଦେଓ ସିଏ ବି ଗୋଟେ ଡାଟା ଦେଲେ ଯେ 2.64 lakh farmers receive କରିଛନ୍ତି incentive under Millet Mission scheme 2024-25ରେ। Odisha has procured a total of 72.09 lakh metric tons of paddy during the current Kharif season of KMS 2025-26, 2025-26।
ଖରିଫ ସିଜନର ଫାର୍ମର୍ସ ମାନଙ୍କଠୁ ଓଡ଼ିଶା କେତେ ନେଇଛି? 72.09 lakh metric tons of paddy। ମନେ ରହିବ ଇଏ। ସବୁଠୁ ଅଧିକ କେଉଁ ଜାଗାରୁ ନିଆଯାଇଛି? ବରଗଡ଼ରୁ ନିଆଯାଇଛି, 7.69 lakh MT। Nita M Ambani, ତାଙ୍କୁ ଅନର କରାଯାଇଛି କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2025ରେ। ମାନେ ତାଙ୍କର ଯାହା ବି କଣ୍ଟ୍ରିବ୍ୟୁସନ୍ ରହିଛି, ହ୍ୟୁମାନିଟେରିଆନ୍ କଣ୍ଟ୍ରିବ୍ୟୁସନ୍, ସେଇଥିପାଇଁ ତାଙ୍କୁ ଅନର କରାଯାଇଛି ଭୁବନେଶ୍ୱରରେ କିସ୍ ତରଫରୁ, KIIT college. A total of 344 wild elephants have died across the state between April 2022 and March 10, 2026. ଇଏ ଛୋଟ ନମ୍ବର ତ ନୁହଁ। Clear? Odisha is drafting a city gas distribution policy mainly to increase coal production, promote clean energy and urban infrastructure, boost agriculture, develop tourism. ତ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ନାଁରୁ ଜଣାପଡ଼ୁଛି, କିଛି ରିଲେଟ୍ କରିପାରୁଛନ୍ତି, to promote clean energy and urban infrastructure। ଏଥିରେ ମେନଲି ଟାର୍ଗେଟ ଯଦି ଆମେ ଦେଖିବା, expanding piped natural gas, PNG। ଏବେ ତ ଟାଉନ୍ ମାନଙ୍କରେ ହେଲାଣି ପାଇପ୍ ନ୍ୟାଚୁରାଲ ଗ୍ୟାସ୍। ୟାକୁ ଛାଡ଼ିଦେଲେ କ୍ଲିନ୍ ଏନର୍ଜି, ଆହୁରି କିଛି କିଛି ଅଛି, ଫାଷ୍ଟ ଡେଲିଭରି, ଏଇ ସବୁ କିଛି ବହୁତ କିଛି ଅଛି ଏ ପଲିସିରେ। ଆପଣ କେବଳ ଏତିକି ମନେ ରଖିଥାନ୍ତୁ, PNG କ'ଣ, ପାଇପ୍ ନ୍ୟାଚୁରାଲ ଗ୍ୟାସ୍। ୟା ଉପରେ ଫୋକସ୍ କରାଯାଇଛି under city gas distribution policy, ଯେଉଁଟାକି ଓଡ଼ିଶା ଡ୍ରାଫ୍ଟ କରିଛି। Clear? Next, 2-day coastal security exercise name Sagar Kavach। ପ୍ରତ୍ୟେକ ବର୍ଷ ହୁଏ ଏଇ ସାଗର କବଚ କୋଷ୍ଟାଲ ଏକ୍ସରସାଇଜ। ମାନେ ଯେଉଁ ଟେରରିଷ୍ଟ ଆସିଥିଲେ ମୁମ୍ବାଇ ଆଟାକ୍ ଟାଇମ୍ରେ, ତା ପରଠୁ ପ୍ରତ୍ୟେକ ବର୍ଷ ହେଉଛି। କେବଳ ଓଡ଼ିଶାରେ ହେଉନି, ଯେତେ ବି କୋଷ୍ଟାଲ ଷ୍ଟେଟ୍ ଅଛି ସେ ଜାଗାରେ ହେଉଛି। କ୍ଲିୟର? ତ ଓଡ଼ିଶାରେ ମାର୍ଚ୍ଚ 24ରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ସାଗର କବଚ ଏକ୍ସରସାଇଜ ଡିଫେନ୍ସ ଡ୍ରିଲ୍। କାହା ଦ୍ୱାରା? Indian Navy, Coast Guard, Marine Police, ଏମାନେ ସବୁ ମିଶିକି। Clear? Eminent sand artist Sudarshan Patnaik, ଏଇ ତ ବହୁତ important, who has been appointed as the brand ambassador, brand ambassador କରାଯାଇଛି for the census 2027 by the Ministry of Home Affairs, Government of India. ଆମେ ସମସ୍ତେ ଜାଣିଛେ ଇଏ 16th census and 8th after independence, exactly ମନେ ରଖିବେ। ଆଉ କାହାକୁ ବ୍ରାଣ୍ଡ ଆମ୍ବାସେଡର କରାଗଲା? ସୁଦର୍ଶନ ପଟ୍ଟନାୟକ, ଆଙ୍କୁ ବି ମନେ ରଖିବେ। MT flora, ଇଏ ବି ହେଉଛି ଗୋଟେ କ'ଣ, କ୍ରୁଡ୍ ଅଏଲ୍ ଟ୍ୟାଙ୍କର, ମାନେ ଗ୍ୟାସ୍ ଟ୍ୟାଙ୍କର ଆମେ କହିପାରିବା। 2.5 ଲାଖ ମେଟ୍ରିକ୍ ଟନ୍ସର ୟା ପାଖରେ କାପାସିଟି। ଇଏ କ୍ୟାରି କରିକି କୋଉଠିକି ଆସୁଛି? ଆସି ସାରିଲା ପାରାଦୀପ ପୋର୍ଟକୁ। କେଉଁଠୁ ଆସିଲା? ଓମାନରୁ ଆସିଲା। କେଉଁଠୁ ଆସିଲା? ଓମାନରୁ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଏଥିରେ? ଇମ୍ପୋର୍ଟାଣ୍ଟ ହେଉଛି ଏଇଆ, this arrival is reported as the first major crude oil vessel to reach Paradip since the conflict involving Iran, Israel and US. A conflict start ହେଲା ପରେ ପାରାଦୀପ ପୋର୍ଟକୁ ପ୍ରଥମ କ୍ରୁଡ୍ ଅଏଲ୍ କିମ୍ବା ଗ୍ୟାସ୍ ଭେସେଲ ଆସିକି ପହଞ୍ଚିଛି, ଯାହାର ନାଁ ହେଉଛି MT flora. କେଉଁଠୁ? ଓମାନରୁ। ବୁଝି ହେଉଛି? Which state issued a standard operating procedure for heat wave management for higher education institution ahead of the summer season? ଆଗକୁ ଖରାଦିନ ଆସୁଛି, କ'ଣ କ'ଣ ଇନିସିଏଟିଭ୍ ନେବା ଦରକାର, କ'ଣ କ'ଣ ଲୋକମାନେ ଜାଣିବା ଦରକାର, ପିଲାମାନେ ଜାଣିବା ଦରକାର, ଟିଚର୍ସ ମାନେ ଜାଣିବା ଦରକାର, ଏଜୁକେସନ୍ ରିଲେଟେଡ୍ ଯେଉଁମାନେ ବି ଅଛନ୍ତି, ସ୍କୁଲ ଏଇସବୁ, ତାଙ୍କୁ ନେଇକି ଗୋଟେ ଗାଇଡ଼ଲାଇନ୍ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। କେମିତି ସେଫ୍ଟିରେ ରହିବେ, କେତେ ପାଣି ପିଇବେ, କେଉଁଠି ରହିବେ, କ'ଣ କରିବେ, ସବୁ ସକାଳୁ ସ୍କୁଲ କରାଯିବ, ଏଟସେଟ୍ରା। ଠିକ୍ ଅଛି। Odisha Lalit Kala Academy celebrated its 66th foundation day. ଯଦି 2026ରେ 66th foundation day observe କରୁଛି, ତାହେଲେ ତାର ଫାଉଣ୍ଡେସନ୍ କେବେ ହେଇଥିଲା? 1960ରେ ହେଇଥିଲା ଭୁବନେଶ୍ୱରରେ। ଓଡ଼ିଶା ୱାର୍ଡ ୟୁଜ୍ କରାଗଲା ମାନେ ଓଡ଼ିଶା ସେକ୍ସନ୍। ଯଦି ଖାଲି କୁହାଯିବ ଲଲିତ କଳା ଏକାଡେମୀ, ଦେନ୍ ଇଏ ଇଣ୍ଡିଆକୁ ବୁଝେଇବ। ତ ଇଣ୍ଡିଆର ଯେଉଁ ଲଲିତ କଳା ଏକାଡେମୀ 1954ରେ ଏଷ୍ଟାବ୍ଲିଶ ହେଇଥିଲା ନ୍ୟୁ ଦିଲ୍ଲୀରେ। କାହା ଦ୍ୱାରା? ଇଏ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍। ସେତେବେଳର ମିନିଷ୍ଟର ଅଫ୍ ଏଜୁକେସନ୍ ମୌଲାନା ଅବୁଲ କଲାମ ଆଜାଦ। ଏତିକି ତ ମନେ ରଖିପାରିବେ। ଠିକ୍ ଅଛି। ୟାର କାମ କ'ଣ? କଳାକୁ ଚିହ୍ନିବା। ଠିକ୍ ଅଛି। ପିକ୍ଚର ଉଦାହରଣ। Odisha State Commission for Protection of Child Rights has directed district administration across the state to take immediate and coordinated action to eradicate child begging and ensure the protection and rehabilitation of affected children. To eradicate child begging. ଆପଣ ଭାବୁଥିବେ କ'ଣ ନ୍ୟୁଜ୍ ନେଇକି ଆସିଛନ୍ତି, ହଁ ନା ନାଇଁ? ନ୍ୟୁଜ୍ ଏଇଟା ଯେତିକି ନୁହଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି OSCPCR full form କ'ଣ, OSRTCର ଫୁଲ୍ ଫର୍ମ କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବି ଆସେ। Odisha State Commission for Protection of Child Rights, ମନେ ରଖିବେ OSCPCR, ଏଇଟା ହିଁ ଆପଣଙ୍କର ଜାଣିବାର ଜିନିଷ। A 3-day Fit India Carnival, Fit India Carnival କେଉଁଠି ଇନାଗୁରେଟ୍ କରାଯାଇଥିଲା? ପୁରୀ ସି ବିଚ୍ରେ। ଏଥିରେ ବହୁତ ଷ୍ଟେଟ୍ରୁ ଆଥଲିଟ୍ ଏଇସବୁ ଆସିକି ପାର୍ଟିସିପେଟ୍ କରିଥିଲେ। Who inaugurated the Tribes Art Fest in New Delhi? Tribes Art Fest କିଏ ଇନାଗୁରେଟ୍ କଲେ? ତ କରେକ୍ଟ ଆନ୍ସର ହେବ ଆମ ଓଡ଼ିଶାର MP, ଓଡ଼ିଶାରୁ MP Juluram. 12,200 କୋଟି ଫର୍ this, for what? ଛଅଟା ୱାଟରୱେ, ଛଅଟା ୱାଟରୱେ ଆମ ଓଡ଼ିଶାରେ ଅଛି, ଛଅଟା ୱାଟରୱେ। ବୋଧେ ଏଇ କ୍ୱେଶ୍ଚିନ୍ଟା ମୁଁ ତ କାଲି ପରଦିନକୁ କଭର କଲି, କିଏ ଗୋଟେ ବୋଧେ ଆଗୁଆ ପଢ଼ି ଦେଇଛି ଏଇ ଜିନିଷଟା ପଢ଼ି ଦେଇକି ମୋତେ ପଚାରୁଛି, ସାର୍ ଓଡ଼ିଶାର ଛଅଟା ୱାଟର ୱେଜ୍ ସବୁଠୁ ଅଧିକ ଲେନ୍ଥରେ ଅଧିକ କେଉଁଟା ଆଉ ସବୁଠୁ କମ୍ କେଉଁଟା, ସାର୍ ଟିକେ କୁହନ୍ତୁ। ମୁଁ ଏତେ ଡିଟେଲ୍ ଦେଖିନି ନା, ମୁଁ ଏବେ କରେଣ୍ଟ ଆଫେୟାର ପଢ଼ିଲି ଯେତେ, ମାନେ ନ୍ୟୁଜ୍ରେ ଯେତେବେଳେ ଦେଖିଲି ତାକୁ ନେଇକି ଆସିଲି, ତାପରେ ଜାଣିଲି। ନହେଲେ ମୋର କ'ଣ ଦରକାର ସବୁଠୁ ସମସ୍ତଙ୍କର ଲେନ୍ଥ ମନେ ରଖିବା, କିଏ ସେକେଣ୍ଡ ହାଇଏଷ୍ଟ, କିଏ ଥାର୍ଡ଼ ହାଇଏଷ୍ଟ। ଏନିୱେ, ତ ଦେଖନ୍ତୁ, National Waterway 5, National Waterway 14, National Waterway 23, National Waterway 17, National Waterway 74, National Waterway 22, ଏଇ ସବୁ କନେକ୍ଟେଡ୍ ଓଡ଼ିଶା ସହିତ। କିଛି କିଛି ଡାଇରେକ୍ଟ କେବଳ ଓଡ଼ିଶାରେ ଅଛି, କିଛି କିଛି ଅଛି ଓଡ଼ିଶା ଏବଂ ନାଇବର ଷ୍ଟେଟ୍ ସହିତ, ଯେମିତିକି NW 5, National Waterway 5, ୟାର ଲେନ୍ଥ ସବୁଠୁ ହାଇଏଷ୍ଟ ଅଛି। କେତେ ଅଛି? 588 କିଲୋମିଟର। କେଉଁ କେଉଁ ରିଭର ସହିତ? ଯେମିତିକି ବ୍ରାହ୍ମଣୀ, ଖରସୁଆ, କାଣୀ, ମହାନଦୀ, ଏଇସବୁ କନେକ୍ଟ ଅଛି। ଇଏ ୱେଷ୍ଟବେଙ୍ଗଲର ଜିଓ ଖାଲି ପର୍ଯ୍ୟନ୍ତ କନେକ୍ଟ ଅଛି। କେଉଁ ଜାଗାରୁ? ତାଲଚେରରୁ। ତ ଇଏ ବହୁତ ଲେନ୍ଥ ଲମ୍ବା ଅଛି, 588 ଅଛି, ବୁଝି ହେଉଛି? ଆଉ ସବୁଠୁ ଯଦି ଛୋଟ କହିବା ତାହେଲେ ନ୍ୟାସନାଲ୍ ୱାଟରୱେ 14 ଅଛି, 48 କିଲୋମିଟରର। କେଉଁ ରିଭର ଉପରେ? ବୈତରଣୀ ରିଭର ଉପରେ। ଇଏ ତ ମନେ ରହିବ। ରିସେଣ୍ଟଲି ନ୍ୟୁଜ୍କୁ ଆସିଛି, ପାଖାପାଖି ଓଡ଼ିଶାରେ ଯଦି ଆମେ ଦେଖିବା ୱାଟରୱେ 1500 କିଲୋମିଟରରୁ ବି ଅଧିକ ହେଇପାରିବ। କେଉଁ କେଉଁ ରିଭର ସବୁ ଇନଭଲ୍ଭ ରହୁଛି? ଯେମିତିକି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବିରୂପା, ସୁବର୍ଣ୍ଣରେଖା। ସବୁ ରିଭର କଥା କୁହାଯାଏନି, କିଛିଟା ରିଭର କଥା କୁହାଯାଇଛି, ଯେମିତିକି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବିରୂପା, ସୁବର୍ଣ୍ଣରେଖା। ଇଏ କେଉଁ ମିନିଷ୍ଟର ସମସ୍ତେ ଜାଣିଛନ୍ତି, ବିଭୂତି ଭୂଷଣ ଜେନା, ଯଦି ଭୁଲ ନ କହୁଥାଏ। ତ ଏଇସବୁ ପ୍ରୋଜେକ୍ଟ ପାଇଁ 12,200 କୋଟି ଟଙ୍କା ଆଲୋକେଟ୍ ହେଉଛି, ମାନେ ଆଲୋକେଟ୍ ମାନେ ଇନଭେଷ୍ଟ ହେଉଛି। ଏତିକି ଥିଲା third week March 2026 Odisha current ଆଫେୟାରରେ। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ସେମାନଙ୍କୁ ଧନ୍ୟବାଦ। Best of luck to all.